ଭତ୍ତା_ନେବାକୁ_ଆସି ପଞ୍ଚାୟତ କାର୍ଯ୍ୟାଳୟରେ ହଟ୍ଟହଟ୍ଟା ହେଉଛନ୍ତି ବୃଦ୍ଧା। ବୌଦ୍ଧ ସଦର ବ୍ଲକର ବାଉଁଶୁଣି ପଞ୍ଚାୟତର ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଭତ୍ତା ନେବାକୁ ଆସିଥିବା ଲୋକଙ୍କର ଗହଳି ଦେଖି ଭତ୍ତା ବଣ୍ଟନ ଦାୟିତ୍ୱରେ ଥିବା କର୍ମଚାରୀ ଏବଂ ସେମାନଙ୍କର ସହଯୋଗୀମାନେ ଦୁର୍ବ୍ୟବହାର ପ୍ରଦର୍ଶନ କରୁଥିବା ମଧ୍ୟ ଅଭିଯୋଗ ହୋଇଛି। ଏପରିକି ଅନେକ ହିତାଧିକାରୀ ପଞ୍ଚାୟତ କାର୍ଯ୍ୟାଳୟକୁ ବାରମ୍ବାର ଦୌଡ଼ି ଦୌଡ଼ି ନୟାନ୍ତ ହୋଇପଡ଼ୁଥିଲେ ମଧ୍ୟ କେହି କର୍ଣ୍ଣପାତ କରୁନଥିବା ଅଭିଯୋଗ ହୋଇଛି। ପ୍ରତି ମାସ ଭଳି ଆଜି ମଧ୍ୟ ବାଉଁଶୁଣି ପଞ୍ଚାୟତକୁ ଭତ୍ତା ପାଇଁ ଆସିଥିବା ବୃଦ୍ଧ ବୃଦ୍ଧାଙ୍କୁ କିଛି ଲୋକେ କାର୍ଯ୍ୟାଳୟରୁ ବାହାରକୁ ବାହାର କରିଦେଇଥିବା ଅଭିଯୋଗ ହୋଇଛି।
15 ତାରିଖ ଦିନ ଦେବା କଥା ଥିଲା ଭତ୍ତା, କିନ୍ତୁ 15ରୁ ଆଜି 18 19 ହେଲାଣି, ଦେବା ପାଇଁ ନାଁ ଗନ୍ଧ ନାହିଁ।
ସବୁବେଳେ
ଆଉ କହିଦେଲେ ଆମକୁ ସୋମବାର ଦିନ ଆସ ବୋଲି। ଆମେ ସୋମବାର ଦିନ 20-40 ଜଣ ଆସିକି ଠିଆ ହେଇଛୁ ଦେବା ପାଇଁ। ଆମେ ପଞ୍ଚାୟତରେ ଥିଲୁ, ପଞ୍ଚାୟତରେ ବସିଥିଲୁ। ପଞ୍ଚାୟତରୁ ସିଏ କହିଲା ବାହାରକୁ ଯାଅ ଭାରି ସବୁ, ମୁଁ ଚାବି ପକେଇ ଦେଉଛି। ପଞ୍ଚାୟତ ଗେଟ୍ରେ ଚାବି ପକେଇ ଦେଇ ଆମ ଖାତାପତ୍ର ସବୁ ପଞ୍ଚାୟତ ଅଫିସରେ ଅଛି, ତେଣୁ ଆମେ ବାହାରେ ବସିଛୁ।
ଏ 15 ତାରିଖ ଭତ୍ତା ଦେବାର କଥା, ଆଜି 19 ତାରିଖ ହେଲାନ, ନାଇଁ ଦେବାର ଦ୍ୱାରା ଖରା ତରାରେ ବୁଢ଼ା ବୁଢ଼ୀ ସବୁ ବହୁତ ହଇରାଣ ହଉଛନ୍।